ଆରେ ହରି, କ'ଣ ଭ୍ୟାକ୍ସିନ୍ ଦିଆ ଆରମ୍ଭ ହେଲାଣି ବା?
ହଁ, ତୁ ରେଜିଷ୍ଟର କରିଦେଇଛୁ?
ହଁ, ମୁଁ ତ କରିସାରିଲିଣି।
ଆରେ, କେମିତି ରେଜିଷ୍ଟର କଲୁ?
କୋୱିନ୍ ପୋର୍ଟାଲ୍ ୱେବସାଇଟ୍ ନହେଲେ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପୁରା ସହଜରେ ହେଇଗଲା।
ଆରେ, କ'ଣ ସବୁ ଡକୁମେଣ୍ଟ ଲାଗିଲା?
ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସହ କିଛି ବି ଗୋଟେ ID proof, ଯେମିତି ଆଧାର card, driving licence, PAN card, voter ଆଇଡ଼ିର ଆବଶ୍ୟକତା ପଡ଼ିବ। ଆଉ ଜାଣିଛୁ, ସରକାର ଦୁଇ ପ୍ରକାର ଭ୍ୟାକ୍ସିନ୍ ଦେଉଛି, କୋଭିଡ଼ସିଲ୍ଡ ଆଉ କୋଭ୍ୟାକ୍ସିନ୍। ଏଥିରୁ ଯେଉଁଟା ଗୋଟେ ବି ନେଇପାରିବ। ପ୍ରତି ଭ୍ୟାକ୍ସିନ୍ର ଦୁଇଟା ଡୋଜ୍ ରହୁଛି। ଆଉ ହଁ, କୋଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେବାର 28ରୁ 48 ଦିନ ଭିତରେ ଆଉ କୋଭିଡ଼ସିଲ୍ଡ ନେବାର 28ରୁ 56 ଦିନ ଭିତରେ ସେକେଣ୍ଡ ଡୋଜ୍ ନେବା ଜରୁରୀ। ଠିକ୍ ସମୟରେ ସେକେଣ୍ଡ ଡୋଜ୍ ନ ନେଲେ ଫାର୍ଷ୍ଟ ଡୋଜ୍ କାମ କରିବନି।
ଆରେ ବାଃ, ତାହେଲେ ମୁଁ ଆଜି ହିଁ ରେଜିଷ୍ଟର କରିନେଉଛି।
ହଁ, ଆପଣ ବି କରେଇ ନିଅନ୍ତୁ।